ମସଲାଦାର ଦହି ପୋଟଳ, ଟିକେ ଖଟା, ଟିକେ ମିଠା, ଟିକେ ରାଗ ଆଉ ଟିକେ ଲୁଣି, ଏଇ ଚାରୋଟି ସ୍ୱାଦର ମିଶାମିଶି ଗୋଟେ ନିଆରା ସ୍ୱାଦ ହେଉଛି ମସଲାଦାର ଦହି ପୋଟଳ। ଗରମ ଭାତ, ରୁଟି କିମ୍ବା ପରଟା ସହିତ ଏହି ମସଲାଦାର ଦହି ପୋଟଳ ଭାରି ସୁଆଦିଆ ଲାଗିଥାଏ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ, ଜୁହାର, ନମସ୍ତେ। କାଳିଆ ଦୟାରୁ ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲାଦାର ଦହି ପୋଟଳ, ସେ ପୁଣି ମାତ୍ର 10 ମିନିଟ୍ରେ, ଟିପ୍ସ ଆଉ ଟ୍ରିକ୍ସର ସହିତ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମସଲାଦାର ଦହି ପୋଟଳ। ପ୍ରଥମ ଟିପ୍ସ ହେଉଛି, ଆମେ ପୋଟଳକୁ ଛାଣିବାନି, କିନ୍ତୁ ଏ ପ୍ରେସର କୁକର୍ ସାହାଯ୍ୟରେ ଆମେ ଯଦି ଏମିତି ଉପାୟରେ କରିବା, ତେବେ ଛାଣିଲା ଭଳି ସ୍ୱାଦ ଆଉ ଟେକ୍ସଚର୍ ମଧ୍ୟ ଦେବ। ତେଣୁ ଆମେ ସୋରିଷ ତେଲ ଗୋଟେ ବଡ଼ ଚାମଚ ନେଇକି ସେଥିରେ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି ପକାଇବା। ତାପରେ ଆଳୁକୁ ଦେଖନ୍ତୁ, ଆଳୁ ଆଉ ପୋଟଳ ଏମିତି ହିଁ କାଟିବେ, କାଟିକି ତାପରେ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ଏଇଟା ବହୁତ ଭଲ ଭାବରେ କୁକ୍ ହେଇଯିବ। ତାପରେ ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଏବେ ପ୍ରେସର କୁକର୍ ଢାଙ୍କୁଣୀକୁ ବନ୍ଦ କରିଦେବା। ସେଇ ଭିତରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ତା'ର ମସଲା। ପ୍ରଥମେ ଆମେ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ତାପରେ ଗୋଟେ ପିଆଜକୁ ପତଳା ପତଳା କରି କାଟିକି ପକାଇବା। ରସୁଣ 4-5 କୋଲା ଆଉ ଅଦା ହାଫ୍ ଇଞ୍ଚର ପକାଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଟମାଟୋ ପକାଇବା। ଟମାଟୋ ପକାଇକି ସାଙ୍ଗେ ସାଙ୍ଗେ ଲୁଣ ପକାଇବା, ଯାହାଦ୍ୱାରା ଏଇଟା ଜଲ୍ଦି କୁକ୍ ହେଇଯିବ। ତାପରେ ଟିକେ ଭାଜିକି ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ରଖିଦେବା, ଯାହାଫଳରେ କି ପିଆଜ, ରସୁଣ, ଅଦା, ଟମାଟୋ ଭଲ ଭାବରେ ମିଶିଯିବ ଆଉ କୁକ୍ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଆକୁ ପୁରାପୁରି ଥଣ୍ଡା କରିବେ। ପୁରାପୁରି ଥଣ୍ଡା କରିସାରିବା ପରେ ହିଁ ତାକୁ ଗ୍ରାଇଣ୍ଡ କରିବା। ତାପରେ ଆମେ ହାଫ୍ କପ୍ ଦହି ପକାଇବା। ଏସବୁକୁ ପକାଇକି ଆମେ ଭଲ ଭାବରେ ପୁରା ସ୍ମୁଥ୍ ପେଷ୍ଟ କରିବା। ଖଦଡ଼ା କରିବେନି, ପୁରାପୁରି ସ୍ମୁଥ୍ ପେଷ୍ଟ କରିବେ। ଏବେ ଆସନ୍ତୁ ଆମେ ଯିବା ଆଳୁ ଆଉ ପୋଟଳ ଭଜା ପାଖକୁ। ଦେଖନ୍ତୁ କେତେ ଭଲ ଭାବରେ ଭାଜି ହେଇଛି, ଯେମିତି ଛାଣିଲା ଭଳିଆ। ଏବେ ଆମେ ପ୍ରସ୍ତୁତ କରିବା ତା'ର ମସଲା। ସୋରିଷ ତେଲରେ ଟିକେ ଜିରା ପକାଇବା, ତାପରେ ଟିକେ ହେଙ୍ଗୁ ପକାଇବା, କାହିଁକିନା ଜିରା, ହେଙ୍ଗୁ ଆଉ କଞ୍ଚା ଲଙ୍କା ଦହି ଫ୍ଲେଭରରେ ବହୁତ ଭଲ ଲାଗେ। କଞ୍ଚା ଲଙ୍କା ପକାଇ ସାରିବା ପରେ ଆମେ ଯେଉଁ ମସଲା ସ୍ମୁଥ୍ କରିକି ବାଟିଥିଲେ, ଦହି ଆଉ ମସଲା ମିଶାମିଶି କରିକି, ତାକୁ ପକାଇବା। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ କସୁରୀ ମେଥି, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ, ଏସବୁକୁ ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଆମେ ଭଜା ପୋଟଳ ଆଳୁ ଯେଉଁ ରଖିଥିଲେ ତାକୁ ପକାଇବା। ତାକୁ ପକାଇକି ଭଲ ଭାବରେ ମସଲା ସହିତ ମିଶାଇ ଦେବା। ପୁରା ଭଲ ଭାବରେ ମିଶାଇ ଦେବେ। ଆମେ ପୋଟଳ ଆଳୁ ଭାଜିଲା ବେଳେ ଲୁଣ ପକାଇଥିଲେ, ତାପରେ ଆମେ ଯେଉଁ ଟମାଟୋ ପିଆଜର ମସଲା ପ୍ରସ୍ତୁତ କଲେ ସେଥିରେ ମଧ୍ୟ ଲୁଣ ପକାଇଥିଲେ, ତେଣୁ ମୁଁ ଆଉ ଲୁଣ ପକାଉନି। ଏବେ ପାଣି ହାଫ୍ କପ୍ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିବା ପରେ ତାକୁ ଟିକେ ମାତ୍ର 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ ସେ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ହେଇକି ପୁରା ବଢ଼ିଆରେ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମସଲାଦାର ଦହି ପୋଟଳ। ତାପରେ ପକାଇବା ଧନିଆ ପତ୍ରକୁ ଛୋଟ ଛୋଟ କାଟିକି। ଦେଖିଲେ ତ କେତେ ସହଜରେ କେତେ ଜଲ୍ଦି ହେଇଗଲା ଆମର ମସଲାଦାର ଦହି ପୋଟଳ। ପ୍ରଥମତଃ ଆମେ ଯଦି ପୋଟଳକୁ ଛାଣିଥାନ୍ତେ ଅଧିକ ସମୟ ଲାଗିଥାନ୍ତା, ତାକୁ ଭାଜିଥିଲେ ମଧ୍ୟ କଡ଼େଇରେ ଅଧିକ ସମୟ ଲାଗିଥାନ୍ତା। ତେଣୁ ସେଠି ଆମର ବହୁତ କମ୍ ସମୟ ପ୍ରେସର କୁକର୍ରେ ହେଇଗଲା। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆମେ ମସଲାକୁ ପିଆଜ, ରସୁଣ, ଅଦା, ଟମାଟୋକୁ ଅଲଗା ଅଲଗା ଭାଜିବା ଦ୍ୱାରା ମଧ୍ୟ ଆମର ବହୁତ ସମୟ ଯାଇଥାଏ, ଯାହାକି ଆମେ ତାକୁ ଆଗରୁ ଟିକେ ଟିପ୍ସ ଟ୍ରିକ୍ସ ସହିତ ଭଜା ଭଜି ଟିକେ କରିକି ତାକୁ ମସଲାଦାର କରିଦେଲେ କେତେ ସହଜରେ ଆଉ କେତେ ଜଲ୍ଦି ହେଇଗଲା। ତୃତୀୟ କଥା ହେଲା, ଆମେ ଟୋଟାଲ୍ ଡିସ୍ରେ ମାତ୍ର 3 ଚାମଚ ତେଲର ବ୍ୟବହାର କରିଛେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ରେସିପିର ସର୍ଟକଟ୍ ମେଥଡ଼ରେ ଆପଣ ଦେଖିବାକୁ ପାଇବେ।